ଏ ଦରମା ପାଇଁ ଆମର ଅଳ୍ପ ଦରମା ଦଉଛି, ସେଟାରେ ଆମେ ଚଳେଇ ପାରୁନୁ।
କେତେ ଦରମା ଦଉଛନ୍ତି?
2000।
ଅସୁବିଧା ହେଇଛି ସେଟା ପାଇଁ ତ ଆଜ୍ଞା, ଏଇଟା ଦରମା ବଢେଇବା ପାଇଁ ତ ଆଇଛୁ, ଏ ଖରାରେ ବସିଛୁ ଆମେ।
ସେ ଖରାରେ ଆମେ ହାତ ଥୋଇଲା ହାତ ତାତି ଯାଉଛି, ଆପଣ ବସିଛନ୍ତି କେମିତି?
ବସିଛୁ ସେମିତି ଏକା, ଆର୍ କିଛି କରବୁ? ଆର୍ ଆଜ୍ଞାକୁ ଘର ମାରିଲେ ସିନା ଦେବେ, ଆର୍ ଘର ନ ମାରିଲେ ଦେବେ କି? ଦେବେ କି ଆଜ୍ଞା ମାନେ?
ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ବଦଳିଛି ଏବଂ ନୂଆ ସରକାର ଆସିଛି। ନୂଆ ସରକାରରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ଆସିଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛି। ମୁଁ ନିଜେ ଏ ଉଦୁଉଦିଆ ଖରାରେ ବର୍ତ୍ତମାନ ଲୋୟର ପିଏମଜି ଛିଡ଼ା ହେଇଛି ଏବଂ ଆଜି ବିଧାନସଭା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ହଳଦିଆ ଶାଢ଼ୀ ପିନ୍ଧି କିଛି ମହିଳାମାନେ ଅଛନ୍ତି, ଯୋଉମାନଙ୍କୁ ମୁଁ ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ନିରନ୍ତର ଭାବେ ଆପଣଙ୍କୁ ଦେଖାଉଛନ୍ତି କି ହଳଦିଆ ଶାଢ଼ୀ ପିନ୍ଧି କିଛି ମହିଳାମାନେ ଛିଡ଼ା ହେଇଛନ୍ତି। ଏ ମହିଳାମାନଙ୍କର କାମ କଣ? ଏ ମହିଳାମାନେ ହଉଛନ୍ତି, ଆପଣ ଯେତେବେଳେ ଦେଖିଥିବେ ସ୍କୁଲରେ ମଧ୍ୟାହ୍ନ ଭୋଜନ ତିଆରି ହୁଏ, ଏମାନେ ସେଇ ପାଚିକା ମା ମାନେ। ଯେତେବେଳେ ଏତେ ଜୋରେ ଖରା ହଉଛି ଏବଂ ଉଦୁଉଦିଆ ପିଚୁରେ ଆମେ ମଧ୍ୟ ଖାଲି ପାଦରେ ଛିଡ଼ା ହେଇପାରୁନାହୁଁ, ମୁଣ୍ଡରେ ଛତା ନାହିଁ, ପାଦରେ ଜୋତା ନାହିଁ, ଏମାନେ ଆସିଛନ୍ତି ବର୍ତ୍ତମାନ ନିଜର ହକ୍ ପାଇଁ। ପୂର୍ବରୁ ଯାହା ଟଙ୍କା ମିଳୁଥିଲା ତାକୁ ବୃଦ୍ଧି କରି ବର୍ତ୍ତମାନ 2000 ଟଙ୍କା କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ସେଇ ଦରମା ବୃଦ୍ଧି ପାଇଁ ସେମାନେ ସିଧାସଳଖ ଭାବରେ ଆସିଛନ୍ତି। ଜଣେ ମାଉସୀଙ୍କର ମୁହଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଜଣେ ମାଉସୀଙ୍କୁ ପଚାରିବାକୁ ଚାହିଁବି। ମାଉସୀ, କେତେ ବୟସ ହେଲାଣି ଆପଣଙ୍କୁ? ଆଜ୍ଞା, ମୁଁ କେତେ ବୟସ ହେଲାଣି?
କେତେ ବର୍ଷ ମୁଇଁ ଜାଣିବି କି ଆଜ୍ଞା?
ମାଉସୀ, ଆଜି ଇଏ ଖରାରେ ବସିଛନ୍ତି ଆପଣ, କଣ ପାଇଁ ବସିଛନ୍ତି?
ଆଜ୍ଞା, ଦରମା ବଢୁ ବଲ କରି।
କେବେଠୁ କାମ କଲେଣି? କେତେ ବର୍ଷ ହେଲା କାମ କଲେଣି?
ହଉଛି ଆଜ୍ଞା 8-7 ବର୍ଷ।
8-7 ବର୍ଷ ହେଲା କଲେଣି। ଦରମା ଦଉନାହାନ୍ତି?
ନା।
ମାଉସୀ, ମା ମାନଙ୍କୁ ପଚାରୁନାହାନ୍ତି?
ନାଇଁ ଆଜ୍ଞା, ଛାଡ଼ିନି ପଇସା।
ମାଉସୀ, କଣ ହେଇଛି ଅସୁବିଧା?
ଅସୁବିଧା ହେଇଛି ସେଟା ପାଇଁ ତ ଆଜ୍ଞା, ଏଇଟା ଦରମା ବଢେଇବା ପାଇଁ ତ ଆଇଛୁ, ଏ ଖରାରେ ବସିଛୁ ଆମେ।
ସେ ଖରାରେ ଆମେ ହାତ ଥୋଇଲା ହାତ ତାତି ଯାଉଛି, ଆପଣ ବସିଛନ୍ତି କେମିତି?
ବସିଛୁ ସେମିତି ଏକା, ଆର୍ କିଛି କରବୁ? ଆର୍ ଆଜ୍ଞାକୁ ଘର ମାରିଲେ ସିନା ଦେବେ, ଆର୍ ଘର ନ ମାରିଲେ ଦେବେ କି? ଦେବେ କି ଆଜ୍ଞା ମାନେ?
ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି, ପାଚକ ପାଚିକା ମହାସଂଘ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର। ମାଉସୀ, ଭଉଣୀ, କଣ ଅସୁବିଧା ହେଇଛି ଆକ୍ଚୁଆଲି, ଆପଣ କାହିଁକି ଆସିଛନ୍ତି?
ଦରମା ପାଇଁ ଆସିଛୁ, ଦରମା କମ ହଉଛି ଆସିଛୁ।
ଉଦୁଉଦିଆ ଖରାରେ ଆସିଛନ୍ତି?
ହଁ, ପେଟ ଭୋକ ପାଇଁ ଆସିଛୁ ଆଉ।
କଷ୍ଟ ହଉନି?
କଷ୍ଟ ହଉଛି, ହଁ।
କହୁନାହାନ୍ତି।
କଷ୍ଟ କଲେ ଯାଇ ପାଇବୁ ଆଉ, ସେଥିପାଇଁ ଆମକୁ ଶାସନ
ନୂଆ ସରକାର ଭୋଟ ଦେଲା ବେଳେ, ଚାକିରି ଦେଲା ବେଳେ ପାଇ ଭାବିଥିଲେ ଏତେ କଷ୍ଟ କରିବାକୁ ପଡିବ?
ନା, ଭାବି ନାଇଥିଲୁ କଷ୍ଟ ବୋଲେ, ଏବେ ଯାଇ ସିନା କଷ୍ଟ ହଉଛି ଆଉ। ଏ ଦରମା ପାଇଁ ଆମର ଅଳ୍ପ ଦରମା ଦଉଛି, ସେଟାରେ ଆମେ ଚଳେଇ ପାରୁନୁ।
କେତେ ଦରମା ଦଉଛନ୍ତି?
2000।
ଏ ମହରଗ ଯୁଗରେ 2000 ଟଙ୍କା କଣ କିଏ ଚଳିପାରିବ?
ଆଉ 2000 ଟଙ୍କାରେ ଆମେ ପେଣି ଘରେ ଚଳେଇବୁ ନା ପେଣି ଆମର ଭଲ ମନ୍ଦ ଅଛି ନା ନାଇଁ, ସେଇଟାରେ ଆମେ କେମିତି ଚଳିବୁ?
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଆମ ମା ଅଛି, ଆମ ଝିଅ ଜଣେ ଅଛି, ଆମ ହଜବେଣ୍ଡ ଜଣେ।
ଏ 2000 ଟଙ୍କା ଚଳି ଯାଉଛି?
ଚଳି ହଉନି, ଚଳି ହଉନି ସେଥିପାଇଁ।
ମାଉସୀ, କଣ କେମିତି କଣ ଚଳିବେ?
ଆମେ ସେମିତି ଦରମା ଅଧିକ ବଢିଲେ ମାନେ 452 ଟଙ୍କା ମଜୁରୀ ହିସାବରେ ଦେଲେ ଚଳିବୁ। 452 ଟଙ୍କା ମଜୁରୀ ହିସାବରେ ଦେଲେ ଆମକୁ ଚଳିଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ମୁଁ ଏ ଚିତ୍ର ବାରମ୍ବାର ଆପଣଙ୍କୁ ଦେଖାଉଥିଲି। ଆପଣମାନେ ଦେଖିପାରୁଥିବେ ଏଠି ଖରାରେ ବସିବା ସମ୍ଭବ ନୁହଁ। ଏଠି ଉଦୁଉଦିଆ ଖରାରେ ଏ ପିଚୁ ଉପରେ ବସିବା ସମ୍ଭବ ନୁହଁ। ଯେତେବେଳେ ଏଇ ପାଚକ ଏବଂ ପାଚିକା ମାନେ ଏଇମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ତିଆରି କରନ୍ତି, ଆମ ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କ ଯୋଉ ଅଭିଭାବକ ମାନଙ୍କର ପିଲାମାନେ ସେଠି ଏଇ ମଧ୍ୟାହ୍ନ ଭୋଜନ ଖାଇ ପାଠ ପଢନ୍ତି। କିନ୍ତୁ ଯେତେବେଳେ ଯୋଉମାନେ ସେ ମଧ୍ୟାହ୍ନ ଭୋଜନ ତିଆରି କରନ୍ତି, ସେମାନେ ଆଜି ହତଭାଗା ହୋଇପଡ଼ିଛନ୍ତି। ସେମାନଙ୍କର ଆଜି ଆମେ ଯଦି କହିବା, ସେମାନଙ୍କ ପାଇଁ ଆଜି ଶୁଣିବାକୁ କେହି ନାହାନ୍ତି। ଏ ଉଦୁଉଦିଆ ଖରାରେ ସେମାନେ ବର୍ତ୍ତମାନ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି।